ପିସିଆର ନଜରରୁ ଖସିଲା ଆଉ ପବ୍ଲିକ ହାତରେ ଫସିଗଲା ଚୋର। ସକାଳେ ଘରେ ଚିହ୍ନଟ, ରାତିରେ ଚୋରି। ଦିନରେ ଘର ଖୋଜି ମାର୍କ କରାହେଲା, ରାତି ହେଲେ ସେଇ ଘରୁ ଲୁଟ୍ ହେବ। କଟକ ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳରେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏଭଳି ଚୋରି ଉପଦ୍ରବ ମଚାଇଥିଲେ ଦୁଇ ଚୋର। ତେବେ ଆଜି ସକାଳ ସମୟରେ ଘର ଟେର୍ ପାଇଁ ଆସି ଫସିଗଲା ଚୋର ଜୟନ୍ତ।
କେତେ ଦିନ ହେଲା ଚୋରି କରୁଛ?
ମୁଁ ଏଇ
2 ମାସ ହେଲା। କଣ କଣ ସବୁ ଚୋରି କଲଣି?
ମୋବାଇଲ ଗୋଟେ ଚୋର କରିଛି, ଆଉ ଟଙ୍କା 2000 ଟଙ୍କା, ଆଉ ଘର 2 ଜଣ 3 ଜଣ ଘରେ ଖାଲି ଚଳି ଯାଇଛି, ଆଉ କିଛି ତାଙ୍କ ଘରୁ
ତମେ ଏକା ଆସ ନା ଆଉ କିଏ ଆସ?
ଆଉ 2 ଜଣ।
ଆଉ 3 ଜଣ, 2 ଜଣ।
ଖାଲି ମହେଶ।
ତାଙ୍କ ନାଁ କଣ?
ମହେଶ।
ମହେଶ। ଆଉରା?
ଆଉ କେହି ନାହିଁ, 2 ଜଣ।
2 ଜଣ।
ଆମର।
ତମେ 2 ଜଣ ମିଶିକି ଚୋରି କର ସମସ୍ତଙ୍କ ଘରକୁ? କେମିତି କଣ ସବୁ ଟାର୍ଗେଟ କର?
ଏମିତି ମୋବାଇଲ ଆଣିବାରୁ ଆମେ ସାର୍ ପଳଉ।
ମାନେ ଦିନରେ ସବୁ ଟାର୍ଗେଟ କରିକି ଯାଅ?
ନାଇଁ, ଆମେ ଦୋକାନ ଯାଉ, ରାତିରେ ଆଇଲେ ଚୋର କରୁ।
ଏବେ ବି ଫେରାର ଅଛି ସାଥୀ ମହେଶ। ଦୀର୍ଘ 2 ମାସ ହେଲା ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳରେ ସାହି ବାସିନ୍ଦାଙ୍କ ନିଦ ହଜାଇ ଦେଇଥିଲେ ଏହି ଦୁଇ ଚୋର। ଆଉ ଆଜି ସ୍ଥାନୀୟ ଲୋକେ କାବୁ କରିବା ପରେ ମଙ୍ଗଳାବାଗ ଥାନାରେ ଜିମା ଦେଇଛନ୍ତି ଜଣେ ଚୋରକୁ। ତେବେ ଧରା ପଡ଼ିଥିବା ଚୋର ଜଣଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ସେ କଟକ ରାଣୀହାଟ ତେଲି ସାହିରେ ଘର ଭଡ଼ା ନେଇ ରହୁଥିଲେ। ଅନ୍ୟପଟେ ମଙ୍ଗଳାବାଗ ଥାନା ପୋଲିସକୁ ଉକ୍ତ ଚୋର ଦେଖାଇଛି କିଭଳି ରେକି କରିବା ପରେ ଆସି ଲୁଟ୍ କରନ୍ତି।
ଏ ଚୋର ଯୋଉ ଜୟନ୍ତ ବୋଲି ପିଲାଟି ଯୋଉ ଚୋର, ଇଏ ଆମରି ସାହିରେ କିଶୋର ବୋଲି ଗୋଟେ ପିଲା ଅଛି, ରାଣୀହାଟ ତେଲି ସାହିରେ ତା ଘର, ତାରି ଘରେ ଭଡ଼ା ଘର ନେଇ ରହିଥିଲା। 2 ମାସ ହେଲାଣି ଆମ ସାହି ଲୋକଙ୍କୁ ଶୋଇ ବସେଇ ଦଉନି। 15 ଜଣ ଘରୁ ପ୍ରାୟ ଚୋରି କରିସାରିଲାଣି, ମୋବାଇଲ, ଟଙ୍କା ଏଗୁଡ଼ା ସବୁ ଚୋରି କଲାଣି। ବହୁତ କଷ୍ଟ କରି ଆଜି ତାକୁ ଧରା ହେଲା।
ତେବେ ଏବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ମୁଁ ଶୋଇଥିଲି ରାତିରେ, ଘରେ ମୋବାଇଲଟା ଥିଲା। ମୁଁ ତାପରେ ସେ ସକାଳେ ଏଇ ତ ହେଲେ ରାତିରେ ପଶିଥିଲା ବୋଲି ମୁଁ ଖବର ପାଇଲି। ରାତିରେ ଉଠିଲି, ଉଠିକି 2ଟା 3ଟା ରାତି ହେବ। ତାପରେ ଉଠିଲା ବେଳକୁ ସବୁ ତାରକାସି ମାରା 4-5 ଜଣ ଆସିଲେ, ଆସିକି ଖୋଜାଖୋଜି କଲୁ, ପାଇଲେ। ତାପରେ ମୁଁ ଦେଖିଲା ବେଳକୁ ମୁଁ ଭାବିଲି ମୋର ମୋବାଇଲ ଯାଇଛି ବୋଲି ମୁଁ ଜାଣିନି। ଉପରେ ଘରେ ମୋର ଉପରେ ଗୋଟେ ଝିଅଟା ଅଛି, ସେ କେଉଁଠି ଗୋଟେ ପ୍ରାଇଭେଟ ଚାକିରି କରିଛି। ତାର ମୋବାଇଲ, ତାର 2000 ଟଙ୍କା, ତାର ମନି ପର୍ସ କେମିତି କ'ଣ ନେଇଯାଇଛି। ମୋର ମୋବାଇଲଟା ବି ଦେଖି ମୁଁ ଆଉ ଜାଣିନି। ବାହାରକୁ ଆସିଲି ହୋ ହେଇକିରି ଚୋର ପଶିଛି ପଶିଛି ବୋଲି। ମୁଁ ଆସି ବାହାରେ ଆସି ଖୋଜାଖୋଜି କରି ଗଲା ପରେ ପୁଣି ଯେତେବେଳେ ମୁଁ ଘରକୁ ଯାଏ, ମୋ ମୋବାଇଲଟା ଖୋଜେ, ମୋ ମୋବାଇଲ ଆଉ ପାଇଲିନି। ଆଉ
ଘରେ କେତେ ଥର ପଶିଲାଣି ଏମିତି?
ମୁଁ ତ ଥରେ, ତାପରେ ପୁଣି ପଶିଛି ଆଉ ଥରେ, ଆଉ ଥରେ ପୁଣି ଆମେ ଉଠିଲୁ, ଯେମିତି ଟିକେ ଆବାଜ ପାଇଲୁ, ଉଠିଲୁ, ଖୋଜିଲୁ, ପାଇଲୁ। ତାପରେ ଆମେ ହଁ।
ଆକୁ ଆପଣ କେବେ ଦେଖିଛନ୍ତି?
ନା, ମୁଁ କେବେ ଦେଖିନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।